Guduli Jena.
କୋଉ ସ୍କୁଲ?
Korua high school.
କ'ଣ ହେଇଛି କହିବ, ଆଜି ବସିଛ ଏଠି?
ସାର୍ ଆମର ଅନ୍ୟ ସ୍କୁଲକୁ ପଳେଇଛନ୍ତି। ସାର୍ ଆମର ଏଇ ସ୍କୁଲରେ ହିଁ ପଢ଼େଇବେ, ଏଇଠି ହିଁ ପଢ଼େଇବେ। ଆମେ ସାରଙ୍କୁ, ବାଦଲ ସାର୍।
ସେ ସାର୍ କେମିତି ପାଠ ପଢ଼ାନ୍ତି ତାଙ୍କ?
ସାର୍ ବହୁତ ଭଲ ପାଠ ପଢ଼େଇବା ସହିତ ଅନ୍ୟ ସବୁ କ୍ଷେତ୍ରରେ ବି ଭଲ ଆମକୁ ଶିଖାନ୍ତି ସବୁ କ୍ଷେତ୍ରରେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମ ସାର୍ ହିଁ ଆମକୁ ପଢ଼େଇବେ, ଆଉ କେଉଁ ସାର୍ ଆସିଲେ ଆମେ ପଢ଼ିବୁ ନାହିଁ।
ନମସ୍କାର, ମୋ ନାଁ ଆଦିତ୍ୟ ନାରାୟଣ ସ୍ୱାଇଁ, କୋରୁଆ ହାଇସ୍କୁଲର ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆମେ ଏଇଠି ଅଭିଯୋଗ କରିବାର କାରଣ କି ଆମ ବାଦଲ ସାର୍ଙ୍କୁ ଆମ ସ୍କୁଲକୁ ଫେରାଯାଉ। ବାଦଲ ସାର୍ଙ୍କ ନାଁରେ ଯେଉଁ ମିଛ ଅଭିଯୋଗ ଲାଗିଛି, ସେଥିପାଇଁ ଆମ ବାଦଲ ସାର୍ଙ୍କୁ ଆମ ସ୍କୁଲକୁ ଫେରାଯାଉ। ଯେ ଦେଖନ୍ତୁ, ସିଏ ଆମର NCC organisation କରିଥିଲେ, ଆମ ଖେଳର ଦାୟିତ୍ୱ ନେଇଥିଲେ, କିପରି ପିଲାମାନେ ଭଲ ପାଠ ପଢ଼ିବା ସହିତ ସାଇଡ୍ କରିକୁଲାର ଆକ୍ଟିଭିଟି, ଅର୍ଥାତ୍ ମାନେ ପିଲାଙ୍କର ଖେଳ ପ୍ରତି ହେଉ, କଲଚରାଲ ପ୍ରୋଗ୍ରାମ ପ୍ରତି ହେଉ, କିପରି ପିଲାମାନେ ଭଲ ପାରିଦର୍ଶିତା ଲାଭ କରିବେ, ସେଥିପାଇଁ ମଧ୍ୟ ଆମ ସାର୍ ଆମକୁ ବହୁତ ସପୋର୍ଟ କରନ୍ତି, ମଧ୍ୟ ସାହାଯ୍ୟ ମଧ୍ୟ କରନ୍ତି। କୋରୁଆ ହାଇସ୍କୁଲ କହିଲେ ବାଦଲ ସାର୍ଙ୍କୁ ବି ବୁଝାଏ, ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ବାଦଲ ସାର୍ ହିଁ ଥିଲେ ଆମ କୋରୁଆ ସ୍କୁଲରେ। ସେଥିପାଇଁ ଆମେ ସମସ୍ତେ ଏଠାରେ ବସିଛୁ, ଆମ ବାଦଲ ସାର୍ଙ୍କୁ ପୁନଶ୍ଚ ଆମ ବିଦ୍ୟାଳୟକୁ ଫେରାଯାଉ। ଅନ୍ୟ କୌଣସି ଶିକ୍ଷକ ରହିଲେ ଆମେ ତାକୁ ଗ୍ରହଣ କରିବୁନି।
ମୋ ନାଁ ଅନନ୍ୟା ସାମନ୍ତରାୟ।
ଆଜି ବସିଛ କାହିଁକି ଏଠି?
ସାର୍ ନାଁରେ ମିଛ ଅଭିଯୋଗ ଦିଆହେଇଛି, ସେଥିପାଇଁ ଆମେ ଏଇଠି ବସିଛୁ।
କୋଉ ସାର୍ଙ୍କ ନାଁରେ?
ବାଦଲ ସାର୍ଙ୍କ ନାଁରେ।
କ'ଣ ଅଭିଯୋଗ ଆସିଛି?
ସାର୍ ନାଁରେ କ'ଣ ଅଭିଯୋଗ, ମାନେ ମିଛ ଅଭିଯୋଗ ଦିଆହେଇଛି ଯେ ସାର୍ ଏଠି, ସେଥିପାଇଁ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ।
ତୁମର କ'ଣ ଦାବି ରହିଛି କ'ଣ?
ଆମେ ଚାହୁଁଛୁ ଯେ ଆମ ସାର୍ ଏଠିକି ଆସନ୍ତୁ। ଆମ ସାର୍ ଆମକୁ ବହୁତ ଭଲ ପାଆନ୍ତି। ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ପାଠ ପଢ଼ା ସହିତ ବି ଦୁନିଆରେ ଯେତେ ସବୁ ଭଲ ଭଲ ଶିକ୍ଷା ଅଛି, ଶୃଙ୍ଖଳା, ସବୁ ବିଭିନ୍ନ ପ୍ରକାର ଶିକ୍ଷା ଆମକୁ ଦିଅନ୍ତି। ଭଲ ପଢ଼ିବା ପାଇଁ ଆଗକୁ ଉତ୍ସାହିତ କରନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ସାର୍ ଆମକୁ ଫେରି ପାଉ।
ଯେପରି ଯଦି ନ হয়, ସରକାର ଗ୍ରହଣ ନ କରନ୍ତି?
ସରକାର ଯଦି ନ ଗ୍ରହଣ କରନ୍ତି, ଆମେ ଏଠି ଟୋଟାଲ ସବୁଦିନ ସାର୍ ଆସିବା ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ କରିବୁ।